ନମସ୍କାର ପ୍ରିୟ ବନ୍ଧୁଗଣ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା 2025ରେ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ କନ୍ୟା ରାଶିର ଜୀବନଙ୍କ କ'ଣ ସେ 6ଟି ମହା ଭବିଷ୍ୟତବାଣୀ ଘଟିବାକୁ ଯାଉଛି। ତେବେ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଏବେ ଆପଣ ବି ଈଶ୍ୱରଙ୍କୁ, ମହାଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓଁ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା ଏବଂ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର 2025ରେ ଗ୍ରହ ସ୍ଥିତି ଅନୁସାରେ କ'ଣ ସେଇ 6ଟି ମହାଭବିଷ୍ୟବାଣୀ ଘଟିବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣ କେବେ ହାରିନଥାନ୍ତି, ବରଂ ଆପଣଙ୍କର ଭାବନା ସର୍ବଦା ହାରିଯାଇଥାଏ। ଆପଣଙ୍କର ଭାବନାକୁ ବଦଳାଇ ଦିଅନ୍ତୁ, ଭବିଷ୍ୟତ ଆପଣଙ୍କର ନିଶ୍ଚିତ ବଦଳିଯିବ। ତେବେ ମନେ ରଖନ୍ତୁ, ଆଜିର କାର୍ଯ୍ୟକ୍ରମ କନ୍ୟା ରାଶିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ଏହି କାର୍ଯ୍ୟକ୍ରମ ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ପ୍ରଥମେ ଗ୍ରହ ଗୋଚର ଉପରେ ଯଦି ଚର୍ଚ୍ଚା କରିବା, ଆପଣଙ୍କର ଫାର୍ଷ୍ଟ ହାଉସ୍ରେ କେତୁ, ଥାର୍ଡ଼ ହାଉସ୍ରେ ବୁଧ, ଫୋର୍ଥ ହାଉସ୍ରେ ସୂର୍ଯ୍ୟ, ଷଷ୍ଠରେ ଶନି, ସପ୍ତମରେ ରାହୁ, ନବମରେ ବୃହସ୍ପତି ଏବଂ ଏକାଦଶରେ ମଙ୍ଗଳ ବିରାଜମାନ ହୋଇଛନ୍ତି। ସର୍ବପ୍ରଥମେ ଆପଣଙ୍କୁ ଭବିଷ୍ୟତ ଉପରେ ଯଦି ଆଲୋଚନା କରିବା ସାଙ୍ଗମାନେ, ଆପଣଙ୍କ ପାଇଁ ପ୍ରଥମ ଭବିଷ୍ୟତବାଣୀ ଏହା କି ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଆପଣଙ୍କର ତୃତୀୟ ଭାଗରେ ଏବଂ ଚତୁର୍ଥ ଭାଗକୁ ତାପରେ ଚଳନ କରିବେ, ତାପରେ ପଞ୍ଚମ ଭାଗକୁ, ଷଷ୍ଠ ସପ୍ତମକୁ ଚଳନ କରିବେ। ବର୍ଷର ମଧ୍ୟ ସମୟରେ ମିଡ଼ିଲ୍ ପିରିୟଡ଼ରେ ଆପଣଙ୍କୁ ବହୁତ ଭଲ ରହିବ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗରେ ପଡ଼ିବ। ତେଣୁ କିଛି ବଡ଼ କରିବାକୁ ଚାହୁଁଥିଲେ କି କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ, ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ତାହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏହି ସମୟ। 2025 ବର୍ଷଟି ବହୁତ ଭଲ ରହିବ। ପାଠପଢ଼ାରେ ଏହାର କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ଉଚ୍ଚ ଶିକ୍ଷା ଲାଭ କରିପାରିବେ, ମାନ ସମ୍ମାନ ଲାଭ କରିପାରିବେ। ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏଇଟା ହେଉଛି ପ୍ରଥମ ବର୍ଷଟି ପାଇଁ। ଦ୍ୱିତୀୟ ଭବିଷ୍ୟତବାଣୀ ହେଉଛି ଯାହାକି ଆପଣ ଏହାକି 2025ରେ ଆପଣଙ୍କର କିଛି ସାଢ଼େ ସାତି ନାହିଁ କି ଶନିଙ୍କର ଡେହା ମଧ୍ୟ ଯାହା ରହିଛି, ଆପଣଙ୍କର ଶନି ସିକ୍ସ ହାଉସ୍ରେ ଅଛନ୍ତି, ଷଷ୍ଠ ଘରେ। ତେଣୁ ଯେତେବେଳେ ଯେମିତିକି ଏପ୍ରିଲ ଆରମ୍ଭରେ ଆପଣଙ୍କୁ ଲୋନ୍ ନ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ପ୍ରକାର କରଜ ଆପଣ କରନ୍ତୁ ନାହିଁ। ଏଥିରେ ବାହାରକୁ ବାହାରିବାର ଚାନ୍ସେସ୍ ବହୁତ 70ରୁ 80% ରହିଛି, କାହିଁକି ନା ଆପଣଙ୍କର ଶତ୍ରୁ ମଧ୍ୟ ସାମ୍ନାରେ ନତମସ୍ତକ କରିବେ। ଏପ୍ରିଲ ଆରମ୍ଭରୁ ଯଦି ଶନି ଆପଣଙ୍କର ସେଭେନ୍ଥ ହାଉସ୍କୁ ଟ୍ରାନଜିଟ୍ କରିବେ, ତେବେ କିଛି ନୂଆ କାର୍ଯ୍ୟ ଖୋଲିବାର ସମ୍ଭାବନା ବା କୌଣସି ନୂଆ କାର୍ଯ୍ୟରେ ଯିବାରେ ସୁଖ ସୃଷ୍ଟି ହେବ ଆପଣଙ୍କ ପାଇଁ। ଯଦି କେହି ଯେମିତିକି ସମ୍ଭାବନା ମଧ୍ୟ ରହିଛି, ବହୁତ ପଜିଟିଭ୍ ରହିଛି ଆପଣଙ୍କ ପାଇଁ। ସେଭେନ୍ଥ ହାଉସ୍ରେ ଗୋଚର କରିବେ ତ ବିବାହ ଘର ମଧ୍ୟ ହେବାର ସମ୍ଭାବନା ରହିଛି। ଯଦି ବିବାହ ସମ୍ପର୍କରେ କଥା ହେବା, ତାହା ମଧ୍ୟ ନା ଆଗକୁ ବଢ଼ିପାରିବା। ଯଦି କୌଣସିଟାରେ ବିବାହର ଫାଇନାଲ୍ ହୋଇଥିଲା, ତେବେ ବିବାହର ଆପଣଙ୍କର ହୋଇପାରେ ଏବଂ ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ବୈବାହିକ ଜୀବନକୁ ନେଇ ଆପଣଙ୍କର ପଜିଟିଭ୍ ରେଜଲ୍ଟ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଶନି ଯେବେ ଆପଣଙ୍କର ସେଭେନ୍ ହାଉସ୍କୁ ଆସିବେ, ତ ଫାର୍ଷ୍ଟ ହାଉସ୍କୁ ଦେଖିବେ, ଆପଣଙ୍କ ଯେତେ ସବୁ ଜିଦ୍ଦି ସ୍ୱଭାବ ଟିକେ ଦେଖାଯିବ ଏବଂ ଆପଣଙ୍କ ଯଦି ମ୍ୟାରେଡ଼, ତେବେ ସେଥିପାଇଁ ଆପଣଙ୍କୁ କିଛି ଆର୍ଗ୍ୟୁମେଣ୍ଟ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ହୋଇପାରେ। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ, ଏଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ତୃତୀୟ ଭବିଷ୍ୟତବାଣୀ ଆପଣଙ୍କ ପାଇଁ ଏହା କି ଯଦି ଆପଣ ଲଭ୍ ରିଲେସନ୍କୁ ନେଇ 2025ରେ ପଜିଟିଭ୍ ଦେଖାଯାଉଛି, କାରଣ ଆପଣଙ୍କର ଶନି ସେଭେନ୍ଥରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି ତ୍ରିକୋଣରେ ଏବଂ ଲର୍ଡ଼ ଶନି କେନ୍ଦ୍ରକୁ ଟ୍ରାନ୍ସଫର୍ କରିବେ ଏବଂ ରିଲେସନ୍କୁ ବହୁତ ଭଲ ବନେଇବେ। ହଁ, ଜିଦ୍ଦି ମଧ୍ୟ ରହିବ। ଶନି ବୃହସ୍ପତିଙ୍କ ଘର ରହିବେ, ତେବେ ଯେଉଁ ବି ଲଭ୍ ରିଲେସନ୍ ରହିବ ଭଲ ହେବ, ତାହା 18 ମେ ପରେ ଭଲ ହେବ। ତ ଆପଣଙ୍କର ଶନି ଓ ରାହୁ ଜଣେ ଜଣଙ୍କ ଠାରୁ ହଟିଯିବେ ଏବଂ କାହିଁକି ନା ଯେ ଆଗକୁ ଶନି ରାହୁ ଗୋଟେ ଘରେ ବିରାଜମାନ କରିବେ ଓ ସେଥିପାଇଁ ଯଦି ଚତୁର୍ଥ ଭବିଷ୍ୟତବାଣୀ ଏହା କି ବୃହସ୍ପତି ଆପଣଙ୍କର 10th ହାଉସ୍କୁ ଟ୍ରାନ୍ସଫର୍ କରିବେ 15 ମେକୁ। 15 ମେ ପରେ ଲଭ୍ ଆପଣଙ୍କର ବହୁତ ଭଲ ରହିଛି। ଏହା ସହିତ ଗୁରୁ ଆପଣଙ୍କର ଦଶମ ଘରକୁ ଆସିବେ। ଆପଣଙ୍କର ମ୍ୟାନେଜମେଣ୍ଟ, କାଉନସିଲିଂ, କମ୍ୟୁନିକେସନ୍, ଡକୁମେଣ୍ଟେସନ୍ ଏହି ସବୁ ଜିନିଷକୁ ବହୁତ ଭଲ ବନେଇବେ। ଜ୍ଞାନ ନେଇ ଆସିବା କାରଣ ଗୁରୁ ଆପଣଙ୍କର ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ। ଗୁରୁ ଆପଣଙ୍କର 12 ବର୍ଷ ପରେ 10th ହାଉସ୍କୁ ଆସିବେ, ମାନେ କର୍ମ ଘରକୁ ଟ୍ରାନଜିଟ୍ କରିବେ। ଏହା ଆପଣଙ୍କର କ୍ୟାରିୟରରେ ବହୁତ ଭଲ ପରିବର୍ତ୍ତନ ଆଣିବ। କ୍ୟାରିୟରରେ ଗ୍ରୋଥ୍ ହେବ, ନୂତନ ଚାକିରି ହେବାର ସମ୍ଭାବନା ଅଛି ଏବଂ କର୍ମପ୍ରାପ୍ତି ହେବାର ସମ୍ଭାବନା ଅଛି ବା ଅଲଗା ଯଦି କର୍ମ କରିଛନ୍ତି, କର୍ମ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ମଧ୍ୟ 100% ସମ୍ଭାବନା ରହିଛି। ଆପଣଙ୍କର ଦକ୍ଷତା ଅନ୍ୟମାନଙ୍କୁ ପ୍ରଶଂସନୀୟ କରିବ ବା ଅନ୍ୟମାନେ ଆପଣଙ୍କର ପ୍ରଶଂସିତ କରିବେ। ଏହା ଆପଣଙ୍କ ପାଇଁ ବହୁତ ହିଁ ସଦସ୍ୟ ରହିଛି ଆପଣଙ୍କର କ୍ୟାରିୟରକୁ ନେଇ ଏବଂ ଏହା ଆପଣଙ୍କର କ୍ୟାରିୟରରେ ବହୁତ ପଜିଟିଭ୍ ରହିବ। ଏବଂ ନୂଆ ସ୍କେଲ୍ ଆପଣଙ୍କର ଯେତେବେଳେ ପଞ୍ଚମ ଭବିଷ୍ୟତବାଣୀ ଆଲୋଚନା କରିବା, ଆପଣଙ୍କ ପାଇଁ ଏହା କି 2025ରେ ଆପଣ କିଛି ବଡ଼ ବସ୍ତୁ କିଣିପାରନ୍ତି। ତାହା କିଛି ଘର ହେଉ କିମ୍ବା ଘର ହେଉ, ଗାଡ଼ି ହେଉ କିମ୍ବା କିଛି ବି ଜିନିଷ ଆପଣ କ୍ରୟ କରିପାରନ୍ତି। ତ ଆପଣ ଆପଣଙ୍କ ଲାଇଫରେ ବହୁତ କିଛି କରିବେ। ଗୁରୁ ଯେତେବେଳେ ଫୋର୍ଥ ହାଉସ୍ରେ ଦେଖିବେ, ମାତାଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବେଟର୍ ରହିବ। ମାଆଙ୍କୁ ନେଇ ଚିନ୍ତା ମଧ୍ୟ ଥିଲା, ତାହା ଦୂର ହେବ ଏବଂ ମାଆଙ୍କର ସ୍ୱାସ୍ଥ୍ୟରେ ସୁଧାରତା ଆସିବ। ଷଷ୍ଠ ଭବିଷ୍ୟତବାଣୀ ଆପଣଙ୍କ ପାଇଁ ବନ୍ଧୁଗଣ, ଏହା କି ରାହୁ ଯେତେବେଳେ ଆପଣଙ୍କର ସପ୍ତମ ଭାଗରେ ଅଛନ୍ତି ଏବଂ ରାହୁ ଯେତେବେଳେ ଷଷ୍ଠ ଭାଗକୁ ଟ୍ରାନଜିଟ୍ କରିବେ, ନବଗ୍ରହମାନଙ୍କର ରାହୁ କେତୁ ଯେହେକି ଓଲଟା ଚାଲିଥାନ୍ତି, ତେବେ ସପ୍ତମରେ ଅଛନ୍ତି ରାହୁ ଷଷ୍ଠ ଭାଗକୁ ଟ୍ରାନଜିଟ୍ କରିବେ। ତେବେ ଏହାକି 18 ବର୍ଷ ପରେ ଟ୍ରାନଜିଟ୍ ଆପଣଙ୍କ ରାଶିରେ ହେଉଛି। କୁହାଯାଏ, ଯେତେବେଳେ ରାହୁ ଷଷ୍ଠ ଭାଗରେ ଗୋଚର କରିଥାନ୍ତି, ତାହା ବହୁତ ଭଲ ରେଜଲ୍ଟ ପଜିଟିଭ୍ ଭଲ ଦେଇଥାନ୍ତି। ରାହୁ କୌଣସି ବ୍ୟକ୍ତିର ଏକାଦଶ ଘରେ, ଷଷ୍ଠ ଘରେ, ତୃତୀୟ ଘରେ ବହୁତ ରେଜଲ୍ଟ ଭଲ ଦେଇଥାନ୍ତି। କାରଣ ପ୍ରତ୍ୟେକ ରାଶିରେ ଦେଢ଼ ବର୍ଷ ଯାଏ ଟ୍ରାନଜିଟ୍ କରନ୍ତି, ବହୁତ ଭଲ ରେଜଲ୍ଟ ମଧ୍ୟ ବଢ଼ିଆ ଦେଇଥାନ୍ତି। ରାହୁ ଯେତେବେଳେ ଷଷ୍ଠ ଘରକୁ ଆସିବେ, ତ ଯଦି କୌଣସି ବ୍ୟକ୍ତିଙ୍କର ଋଣକୁ ନେଇ ପରିଶାନ ଥିଲା, ତେବେ ତାହା ଦୂର ହୋଇଯିବ। କୌଣସି ଧାର କର୍ଜ ଯଦି ଆପଣଙ୍କର ଟେନସନ୍ ଥିଲା, ତାହା ମଧ୍ୟ ଦୂର ହୋଇଯିବ ଏବଂ ରୋଗ ବ୍ୟାଧି ଏସବୁ ଚିନ୍ତାରୁ ଆପଣ ମଧ୍ୟ ଦୂର ପାଇବେ। ଯଦି କୋର୍ଟ କେଚେରୀ କୌଣସି କେସ୍ ଥିଲା, ସେଥିରୁ ମଧ୍ୟ ଆପଣ ସେସବୁ ସମାଧାନ ହୋଇଯିବ। ଯଦି ଆପଣଙ୍କର ନିଜ ସ୍ୱାସ୍ଥ୍ୟ ଜନିତ କୌଣସି ସମସ୍ୟା ଥିଲା ବା କୌଣସି ହସ୍ପିଟାଲରେ କୌଣସି ଖର୍ଚ୍ଚ ଥିଲା, ମେଡ଼ିସିନ ନେଉଥିଲେ, ତେବେ ସେସବୁରୁ ଆପଣଙ୍କର ରାହତ ମିଳିବ। ରୋଗ ବ୍ୟକ୍ତିଙ୍କୁ ଚିନ୍ତିତ ନେଇଥିଲା, ତାହା କୋର୍ଟ କଚେରୀ ମାମଲାକୁ ମଧ୍ୟ ନେଇ ପଜିଟିଭ୍ ରେଜଲ୍ଟ ମିଳିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେହି ସମୟ ବହୁତ ହିଁ ଭଲ ଅଛି। ଯେଉଁ ସମୟକୁ ଆପଣ ଅପେକ୍ଷା କରିଥିଲେ, ସେ ସମୟ ଆସିଗଲା। 18 ମେ ପରେ ଋଣ, ରୋଗ, ଶତ୍ରୁ, କୋର୍ଟ କଚେରୀ, କମ୍ପିଟିସନ୍ ମଧ୍ୟ ଆପଣଙ୍କୁ ବହୁତ ଭଲ ରହିବ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, କୁହନ୍ତି ରାହୁ ଯେତେବେଳେ ଭଲ ରୁହନ୍ତି, ସେତେବେଳେ ନ ହେଉଥିବା କାର୍ଯ୍ୟକୁ କରାଇଦିଅନ୍ତି ଏବଂ ଏହି ସମୟରେ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ଏହି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆହୁରି ସୁନ୍ଦର କରିବା ପାଇଁ ଆପଣଙ୍କୁ ପଜିଟିଭ୍ କରନ୍ତୁ ଏବଂ କିଛି ଉପାୟ କରନ୍ତୁ, ଯାହା ଆପଣଙ୍କର ରେଜଲ୍ଟ ବହୁତ ଭଲ ମିଳିବ। ଏବଂ ଆପଣଙ୍କ ସିକ୍ସ ହାଉସ୍ ଆସିବା ଦ୍ୱାରା ଆପଣଙ୍କୁ କରଜରୁ ବାହାର ମିଳିବ, ଧନ ଭିତରେ ଧନ ସମ୍ପତ୍ତିର ବହୁତ ଭଲ ବୃଦ୍ଧି ମିଳିବ, କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଏବଂ ଯେଉଁ କାର୍ଯ୍ୟ ଆପଣମାନେ କରିଆସୁଥିଲେ, ଯେଉଁ କାର୍ଯ୍ୟ ସଫଳତା ପ୍ରାପ୍ତ କରିପାରୁନଥିଲେ, ସେ କାର୍ଯ୍ୟ ଆପଣଙ୍କର ହେବାର ମଧ୍ୟ ସମ୍ଭାବନା ବନୁଛି। ବହୁତ କିଛି ପଜିଟିଭ୍ ଆପଣଙ୍କୁ ରେଜଲ୍ଟ ଆପଣଙ୍କୁ ରାହୁ ଦେବେ ଏଇ ଆଗାମୀ ଦେଢ଼ ବର୍ଷ ଭିତରେ, 18 ମେ ପର୍ଯ୍ୟନ୍ତ ଭିତରେ। ଯାହା ବି ଖରାପ ଅଛି, ସେସବୁକୁ ଶୁଭରିତ ପରିଣତ କରିବା ପାଇଁ ଆପଣଙ୍କୁ ଉପାୟ କହିବି। ଏହି ଉପାୟଟି ଶ୍ରଦ୍ଧାର ସହିତ ଯଦି ଆପଣ କରନ୍ତି, ତେବେ ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେବ। ପ୍ରତ୍ୟେକ ଉପାୟରେ ବିଶ୍ୱାସ ରହିଲେ ଆପଣଙ୍କର କାର୍ଯ୍ୟକାରୀ ସଫଳତା ହୋଇଥାଏ। ବିଶ୍ୱାସର ସହିତ ଆପଣ ଏହି ଉପାୟଟି କରିଲେ ନିଶ୍ଚିତ ସକ୍ସେସ୍ ହେବେ।
ଉପାୟ ସ୍ୱରୂପ ଆପଣଙ୍କୁ ନିରନ୍ତର ଗଣେଶଙ୍କର ପୂଜା କରିବାକୁ ପଡ଼ିବ, କାହିଁକି ନା ଆପଣଙ୍କର ରାଶିଧିପତି ହେଉଛନ୍ତି ବୁଧ। ଏହା ସହିତ ଆପଣ ଚାହିଁଲେ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ ଡେଲି ଜପ କରିପାରିବେ ଏବଂ 108 ଥର କରିପାରିବେ ଏବଂ ଗାୟତ୍ରୀ ମନ୍ତ୍ର ଡେଲି ଜପ କରନ୍ତୁ। ଏବଂ ଶନିଙ୍କର, ରାହୁଙ୍କର, କେତୁଙ୍କର ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ନିରନ୍ତର ଆପଣ ହନୁମାନ ଚାଳିଶା ଫଲୋ କରନ୍ତୁ। ସନ୍ଧ୍ୟାରେ ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ। ମାନସିକ ଶାନ୍ତି ଲାଭ କରିବେ ଏବଂ କିମ୍ବା ଆପଣଙ୍କ କାର୍ଯ୍ୟରେ ସଫଳତା ମଧ୍ୟ ଆପଣ ମୁକ୍ତି ଲାଭ କରିବେ। ଏହା ସହିତ ଯଦି ବହୁତ ସାରା କରଜ ଅଛି, କୋର୍ଟ କଚେରୀରେ ଆପଣଙ୍କର ଫସି ଯାଇଛନ୍ତି, ସେଥିରେ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସମୟ ତ ଆପଣଙ୍କ ପାଇଁ ପଜିଟିଭ୍ ରହିଛି। ତଥାପି ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ମଙ୍ଗଳବାର ଦିନ ବା ଶନିବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ କିଛି ପଜିଟିଭ୍ ରେଜଲ୍ଟ ପ୍ରାପ୍ତ ହେବ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ହାସଲ ହେବ। ମୋର ପ୍ରିୟ କନ୍ୟା ରାଶିର ବନ୍ଧୁଗଣ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଜୀବନରେ ସଫଳତା ଲାଭ କରିବା ପାଇଁ, ବିଦ୍ୟା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବା ପାଇଁ, ସଫଳତା ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ହର ହର ମହାଦେବ, ଓଁ ନମଃ ଶିବାୟ।